ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଚାଷୀଙ୍କୁ ଭେଟିଦେବେ ମୁଖ୍ୟମନ୍ତ୍ରୀ। 37 ଲକ୍ଷରୁ ଅଧିକ ଚାଷୀଙ୍କୁ ପ୍ରଦାନ କରାଯିବ 742 କୋଟି। ଭିଡ଼ିଓ କନଫରେନ୍ସ ଜରିଆରେ ଶୁଭାରମ୍ଭ କରିବେ ନବୀନ। 24 ଘଣ୍ଟାରେ ରାଜ୍ୟରେ 745 ସଂକ୍ରମିତ ଚିହ୍ନଟ। 18ରୁ କମ୍ ବୟସ୍କ 119 ଶିଶୁ ଓ କିଶୋର କରୋନା ପଜିଟିଭ। ଦେଶରେ 34,973 ନୂଆ ଆକ୍ରାନ୍ତ ଚିହ୍ନଟ। ଆଜିଠୁ 3 ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ସୋମବାରଠୁ ନୂଆ କଟକଣାରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆଜି ଗଣେଶ ପୂଜା ଥିବାରୁ ଭକ୍ତଙ୍କ ପାଇଁ ବନ୍ଦ ରହିଛି ମନ୍ଦିର। କେନ୍ଦୁଝର ଜିଲ୍ଲା ହାଟଡିହିରୁ ସାମ୍ନାକୁ ଆସିଛି ବିପର୍ଯ୍ୟସ୍ତ ରାସ୍ତାର ବିକଳ ଚିତ୍ର। ଖାଲଖମାରେ ଭର୍ତ୍ତି ଢେଙ୍କାଶୋଷ ରାସ୍ତା। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ଆଜି ପବିତ୍ର ଗଣେଶ ଚତୁର୍ଥୀ। କୋଭିଡ କଟକଣାରେ ପାଳନ ହେଉଛି ଗଣେଶ ପୂଜା। ବିଘ୍ନ ବିନାଶକଙ୍କୁ ଆବାହନ କରୁଛନ୍ତି ଶ୍ରଦ୍ଧାଳୁ।